ବନ୍ୟା ପାଇଁ ଆମେ ବନ୍ୟାକୁ ମୁକାବିଲା, ବନ୍ୟାକୁ ଆମେ ବନ୍ଦ କରିପାରିବାନି। ବନ୍ୟାଟା ତ ହବ, ବାତ୍ୟାକୁ ଆମେ ରୋକିପାରିବାନି, ବନ୍ୟାକୁ ରୋକିପାରିବାନି। ହଁ, ବନ୍ୟା କେତେକ ଜାଗାରେ ନିୟନ୍ତ୍ରଣ କରିପାରିବା, ହଁ, ବାତ୍ୟାକୁ ଅଟକେଇ ପାରିବାନି। କିନ୍ତୁ ଯୋଉ ବିପର୍ଯ୍ୟୟ ପାଇଁ ପ୍ରସ୍ତୁତି ଯୋଉଟା ଦରକାର, ନେପାଳ ପାଖରେ ନଥିଲା ଭଳିଆ ଅନୁଭବ ହେଲା। ବୋଧ ହୁଏ ସେଠାକାର ସରକାର ଏ ସମ୍ପର୍କରେ ଅବଗତ ନଥିଲେ। ତେଣୁ ନିହାତି ଭାବରେ ଏଭଳି ଏକ ବନ୍ୟାକୁ ସେଇ ନେପାଳର ଅନେକ ଲୋକ ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ଭାରତରେ ବିଭିନ୍ନ ରାଜ୍ୟରେ ଆମେ ବର୍ତ୍ତମାନ ବନ୍ୟାର ପ୍ରାଦୁର୍ଭାବ ନେଇକରି ଯନ୍ତ୍ରଣା ଭିତରେ ଥିଲାବେଳେ ଆମ ପଡ଼ୋଶୀ ଦେଶରେ କିଛି ଦିନ ପରଦିନ ହଠାତ୍ ଗୋଟେ ଭୟଙ୍କର ବନ୍ୟା ଆସିଲା। ବ୍ୟାପକ ବନ୍ୟା, ମାନେ ବ୍ୟାପକ କ୍ଷୟକ୍ଷତି ହେଇଛି। ସେ ବନ୍ୟା ଯୋଉ ରେଟରେ ପାଣି ମାଡ଼ି ଆସୁଥିଲା, ସେ ଦୃଶ୍ୟ ଦେଖିଲେ ଆପଣଙ୍କର, ଆମର ଏଠି କଣ ଧୀରେ ଧୀରେ ପାଣି ଛାଡ଼ିଲା, ହଠାତ୍ ବିଭିନ୍ନ ଅଞ୍ଚଳରେ ଧୀରେ ଧୀରେ ବ୍ୟାପକ ହେଲା। ହଁ, କିନ୍ତୁ ସେଠି ଯୋଉ ଭାବରେ ଆସିଛି, ତା ପଛରେ କିଛି ଲୋକ କହୁଛନ୍ତି ଏଇଟା ମନୁଷ୍ୟକୃତ ବନ୍ୟା ହେଇଥାଇପାରେ, କେହି ଜାଣିକିରି ହୁଏତ କରିଥାଇପାରେ। ଏଇଟା ଆମେ ସେ ବିଷୟରେ ତ ଜାଣିନାହେଁ। କିନ୍ତୁ ଯୋଉ ବନ୍ୟାଟି ହେଇଛି, ନିହାତି ଭାବରେ ନେପାଳ ପାଇଁ ଗୋଟେ ନୂଆ କରି ବ୍ୟବସ୍ଥା ଭିତରେ, ନୂତନ ବ୍ୟବସ୍ଥା ଭିତରେ ସରକାର, ନୂଆ ସରକାର, ନୂଆ ଇଏରେ ଚାଲୁଥିଲା ବେଳେ ବର୍ତ୍ତମାନ ଗୋଟେ ହଠାତ୍ ଏ ବାତ୍ୟାଟା ତାଙ୍କର ଆର୍ଥିକ ସ୍ଥିତିକୁ ନିଶ୍ଚିତ ଭାବରେ ଦୁର୍ବଳ କରିଦେଇଛି। କୋଶି ନଦୀରେ ଏଇ ଯୋଉ ବନ୍ୟାଟା ହେଇଛି, ତାର ପ୍ରଭାବ ମଧ୍ୟ ଆମର ପଡ଼ୋଶୀ ବିହାର ଆମର ଉପରେ ମଧ୍ୟ ପଡ଼ିବାର ଆଶଙ୍କା ଅଛି ବୋଲି ମଧ୍ୟ ଆମର ଆଲର୍ଟନେସ୍ ବିହାର ସରକାରଙ୍କ ପକ୍ଷରୁ କରାଯାଇଛି। ଏ ବନ୍ୟାରେ ପାଖାପାଖି ଅନେକ ଲୋକଙ୍କର ଜୀବନ ଗଲାଣି, ଧନ ଜୀବନ 300ରୁ ଉର୍ଦ୍ଧ୍ୱ ଲୋକ ଯାଇଛନ୍ତି, ପ୍ରାଣ ହରେଇଲେଣି ବୋଲି ଗଣମାଧ୍ୟମ ରିପୋର୍ଟ ଯାହା କହୁଛି। ଆମେ ତ ସ୍ପଷ୍ଟ ଚିତ୍ର ଯଦି ଏପର୍ଯ୍ୟନ୍ତ ଆସିନାହିଁ। ଭାରତ ପକ୍ଷରୁ ମଧ୍ୟ ସୌହାର୍ଦ୍ଦ୍ୟପୂର୍ଣ୍ଣ ଗୋଟେ ସୌହାର୍ଦ୍ଦ୍ୟ ଦେଖାଇ ଭାରତ ପକ୍ଷରୁ ମଧ୍ୟ ବାୟୁସେନାର ବିମାନ ମାଧ୍ୟମରେ ରିଲିଫ ଯାଇଛି, ରାହତ ଯୋଉ ଉଦ୍ଧାରକାରୀ ଦଳ ମଧ୍ୟ ସେଠିକି ଯାଇଛନ୍ତି। କିନ୍ତୁ ଏଇଟା ଦୁର୍ଭାଗ୍ୟଜନକ, ନେପାଳରେ ଯୋଉଭଳି ଭାବରେ ହେଇଛି ବନ୍ୟାଟା, ଏଇଟା ନିହାତି ଆଗରୁ ବନ୍ୟା ହୁଏ, କିନ୍ତୁ ଏଭଳି ମାସିଭ ବା ଯୋଉଭଳି ଭାବରେ ହେଲା, ତାକୁ ହଠାତ୍ ନେପାଳର ଲୋକମାନେ ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ବନ୍ୟାଟା ହଠାତ୍ ଏମିତି କେମିତି? ଏଭଳି ପ୍ରସ୍ତୁତି ଆପଣ ଦେଖନ୍ତୁ, ବନ୍ୟା ଉପର ମୁଣ୍ଡରେ ବନ୍ୟା ଆମର ମହାନଦୀ, ଛତିଶଗଡ଼ ସେପଟେ ବର୍ଷା ଯଦି ହଉଛି, ଓଡ଼ିଶା ସରକାର ଆଲର୍ଟ ହେଇଯାଉଛନ୍ତି, ଗୋଟେ ଆଗୁଆ ସୂଚନା ଥାଏ। ଏଭଳି କୌଣସି ଆଗୁଆ ସୂଚନା କଣ ନେପାଳ ପାଖରେ ନଥିଲା କି? ଏଇ ଗୋଟେ ପ୍ରଶ୍ନ ଉଠୁଛି। କୌଣସି ପ୍ରକାର ପ୍ରସ୍ତୁତି ସରକାରଙ୍କ ପାଖରେ ସେଭଳି କିଛି ପ୍ରସ୍ତୁତି ନଥିଲା। ବନ୍ୟା ପାଇଁ ଆମେ ବନ୍ୟାକୁ ମୁକାବିଲା, ବନ୍ୟାକୁ ଆମେ ବନ୍ଦ କରିପାରିବାନି। ବନ୍ୟାଟା ତ ହବ, ବାତ୍ୟାକୁ ଆମେ ରୋକିପାରିବାନି, ବନ୍ୟାକୁ ରୋକିପାରିବାନି। ହଁ, ବନ୍ୟା କେତେକ ଜାଗାରେ ନିୟନ୍ତ୍ରଣ କରିପାରିବା, ହଁ, ବାତ୍ୟାକୁ ଅଟକେଇ ପାରିବାନି। କିନ୍ତୁ ଯୋଉ ବିପର୍ଯ୍ୟୟ ପାଇଁ ପ୍ରସ୍ତୁତି ଯୋଉଟା ଦରକାର, ନେପାଳ ପାଖରେ ନଥିଲା ଭଳିଆ ଅନୁଭବ ହେଲା। ବୋଧ ହୁଏ ସେଠାକାର ସରକାର ଏ ସମ୍ପର୍କରେ ଅବଗତ ନଥିଲେ। ତେଣୁ ନିହାତି ଭାବରେ ଏଭଳି ଏକ ବନ୍ୟାକୁ ସେଇ ନେପାଳର ଅନେକ ଲୋକ ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ୟା ପଛର କଣ କାରଣ ଅଛି? ବନ୍ୟା ପଛର, ଅତର୍କିତ ବନ୍ୟା ପଛର କାରଣ କଣ? ହଁ, ଆପଣ ଦେଖୁଥିବେ ସେ ଚିତ୍ର ଆସୁଛି, ବଡ ବଡ କୋଠା ଗୁଡା ସିଧା ଆସୁଛି ପାଣି, ପୁରା ଠେଲି ନେଇକି ପଳଉଛି, ବୁଝିପାରୁଛ? କିନ୍ତୁ ପ୍ରକୃତିର ଏଇ ଯୋଉ ଚିତ୍ର ଚରିତ୍ର ସ୍ୱରୂପ ବଦଳୁଛି, ଆମକୁ ସତର୍କ ହେବାକୁ ପଡିବ। ଆମେ ପ୍ରକୃତି ଉପରେ ଯେତିକି ଦାଉ ସାଧୁଛେ, ଆମେ ଆମ ନଦୀ, ବଣ, ପାହାଡ଼, ଜଙ୍ଗଲ, ନଦୀ ଖୋଳିକିରି ରାମ୍ପିକିରି ଆମେ ତାକୁ କରିସାରିଲେଣି। ହଁ, ଆପଣଙ୍କର ପାହାଡ଼ ପର୍ବତକୁ ମଧ୍ୟ ଆମେ ବିକାଶ ନାଁରେ ମଧ୍ୟ ତାକୁ ଅବିଚାରିତ ନ୍ୟାଚୁରାଲ ରିସୋର୍ସେସର ବିନିଯୋଗ ହେବା ଆବଶ୍ୟକତା ଅଛି, କିନ୍ତୁ ଅବିଚାରିତ ଭାବେ ବିନିଯୋଗ ସେଇଟା ନିହାତି ଭାବରେ ପ୍ରକୃତି ପ୍ରତି। ଆପଣ ଦେଖନ୍ତୁ, ବର୍ଷା, ପାଣି, ପବନ, ସେମାନଙ୍କର ସବୁ ଚରିତ୍ର ବଦଳିଗଲାଣି। ଶୀତ ମାନେ ଖରା ଦିନେ ଏତେ ଜୋରରେ ଗରମ ହେଲା ଆପଣ ଦେଖିଥିବେ, ବର୍ଷା ହେଲା ଭୟଙ୍କର ବର୍ଷା। ମତେ ଲାଗୁଛି ପ୍ରକୃତି ଏବେ ଯାହା ରୂପ ଦେଖେଇଲାଣି, ଆମେ ଯଦି ଏବେଠୁ ସତର୍କ ନ ହବା, ମୁଁ ନେପାଳ ବନ୍ୟା ସହିତ ଆକୁ ଯୋଡୁ ନାହିଁ, ଏଇ ଯୋଉ ପ୍ରାକୃତିକ ଦୁର୍ବିପାକ ହଉଛି, ପ୍ରାକୃତିକ ଦୁର୍ବିପାକ କେବଳ ଆମେ ପ୍ରକୃତି ପ୍ରତି କରିଥିବା ଅବିଚାର କାରଣରୁ ହଉଛି। ଆମେ ଯଦି ଏବେଠୁ ନ ଚେତିବା, ତେବେ ଆଗକୁ ଆମ ପିଲାମାନେ ଆହୁରି ଭୟଙ୍କର ପରିସ୍ଥିତିର ସାମ୍ନା କରିବେ।